ହେଇଛି ନା, ତା ବାପାକୁ ବି କହିଲି ନା, ମୋ ମନ ଦୁଃଖ ହବନି କି ମୋର? ମୁଁ ଏଠି ଭଡ଼ା ଘରେ ରହୁଛି, କେମିତି ଚଳିବି? ଆରେ ସେ ଆସିଲେ ମୋତେ ଟିକେ ଖୁସି ଲାଗିବ ନା ସ୍ୱାମୀଟା ବୋଲିକିରି। ସେଇଟା ପାଇଁ ବାବା ଟିକେ ଉପାୟ ବତେଇ ଦିଅ। କେତେ ଦିନ ମାନେ ସାବିତ୍ରୀ ପୂଜା ପରେ, ଶିବରାତ୍ରି ପରେ ଆସିଯିବ କି?
ଶିବରାତ୍ରି ପରେ ଆସିଯିବ କି? ଦେଖ ରେ ମା, ତୋର କୁମ୍ଭ ରାଶି ହେଲା।
ଆଜ୍ଞା।
କୁମ୍ଭ ରାଶିରେ ଆସିବାର ବର୍ତ୍ତମାନ ସମ୍ଭାବନା, ଶନିର ସାଢ଼େ ସାତି ଚାଲିଛି। ଶନି ଏବେ ଛାଡ଼ିକି ଯିବ। ଶିବରାତ୍ରି ଦିନ ଶନି ବାବା ଛାଡ଼ିକି ପଳେଇବ।
ହଉ, ଯାହା ହଉ।
ହେଲା। ତା ତ ସମ୍ଭାବନା ତ ବହୁତ ଅଛି।
ଆସିଯିବ।
ହଁ, ସେ ଯେଉଁ ଆଗର ଯେଉଁ ଟେନସନ୍ ତନାବ ଥିଲା, ହଜବ୍ୟାଣ୍ଡ ୱାଇଫ୍ ଲବରା ଲବରୀ, ପତି ପତ୍ନୀ ଝୋଲ ଝମେଲା, ଝଞ୍ଝଟ ଝଗଡ଼ା, ବାଦ ବିବାଦ, ଭାଗ ଯାମୁ ନି ରହମୁ ବାଲା ଥିଲା, ସେଟା କମିଯିବ।
କମିଯିବ।
ହଁ, ଏବେ କୁମ୍ଭ ରାଶିର ଘରେ ଶନି ବସିଥିଲା, ସିଂହ ରାଶି ଘରକୁ ଶନି ଦେଖୁଥିଲା, ଦାମ୍ପତ୍ୟ ଜୀବନକୁ ଦେଖୁଥିଲା, ତ ପାଗଲ ବନେଇକି ରଖିଥିଲା ପତିମାନଙ୍କୁ। ତ ସେଇ କଣ୍ଡିସନରେ ଘଇତା ମାଇପ ଛଡ଼ା ଛୁଡ଼ି ହୁଅ ତମମାନେ। ତ ସେଟା ତ ସରିଗଲା। ହେଲେ ଯଦି ଏଇ ଫେବୃଆରୀ ମାର୍ଚ୍ଚରେ ଆସିବ, ଏଟା ସମ୍ଭାବନା ଟିକେ ଦିଶୁଛି, କାହିଁକିନା ଗୁରୁଟା ସିଆଡ଼େ ବୁଲୁଛି। ଭଲସେ ଧରବ ତାର ବେକ, ତୋର ପତିରେ ଘଇତାର, ବୁଝିଲୁ? ତ ବ୍ରାହ୍ମଣଟା ଦେଖୁଛୁ କି ନା, ତୁଇ ବ୍ରାହ୍ମଣ ପାଖରେ ଆସୁଛୁ। ତ ତାର ଘଇତା ଧରବ ଏମିତି ବେକ ଆଉ ତାକୁ ଟିଙ୍ଗଡ଼େଇବ, ଏଟା ତ ଦିଶୁଛି। କିନ୍ତୁ ଫେର ମେ ମାସରେ ରାହୁ ଢୁକବ କୁମ୍ଭ ଘରକୁ। ତ ତୋତେ ଯେଉଁ ଟ୍ରିଟମେଣ୍ଟଟା ବତେଇଲି ଯେ ପିପଳ ଗଛକୁ ଗୁରୁବାର ଆଉ ରବିବାର 2 ଦିନ ଛାଡ଼ିଦେବୁ, ଡେଲି ଯାଇକି ପାଣି ଢାଳବୁ ଆଉ ସନ୍ଧ୍ୟାବେଳେ ଦୀପଟେ ଦେଖେଇବୁ।
ସେଇ ଗଛରେ ପାଣି ଢାଳିଲେ?
ହଁ, ତମ୍ବା ଲୁଟାରେ ଧରବୁ ଆଉ କହିବୁ, ଏ ଶନି ବାବା, ଏ ରାହୁ ବାବା, ମୋର ଘଇତାକେ ଆଣ, ଆଉ ଏଗା ବଦମାସି କରୁଛି, ମୋତେ ମନ ଦୁଃଖ ଲାଗୁଛି, ତାକେ ଦେଖିଲି ବେଳେ ମୋର ମନଟା ଟିଙ୍ଗି ଟିଙ୍ଗି କରୁଛି, ଆଉ ତାକୁ କେମିତି କରିକି ଆଣୁଛୁ ଆଣ, ତାର ଦିଲ ଠିକ୍ କର, ଆଉ ମୋର ଭୁଲ ଭାଲ ହେଇଛି ହେଲେ ମୋତେ ମାଫ କର।
ଆଚ୍ଛା, ଏବେ ଯେତେ ଦିନ ତ ପାଣି ଢାଳି ସାରିବି, ଏଇଟା ସରିଯିବ 2 ହପ୍ତା ସାରିଲା ପରେ, ତ ତାରପରେ ମୋର ଏଇ ଯୋଉ ପୂଜା ସରିଲା ପରେ ଚଳିଯିବ ସେଟା?
ତୁ ତୋର ପୂଜା କରି ଚାଲିଥା, କେବେ ହବ?
ହଁ, ସେଟା
ତୁଇ ମାକଡ଼ର ବାଦାମ ଚାଷ କରୁଛୁ କି?
ନାଇଁ।
ତ ତୁଇ ତୋର କରି ଚାଲ। ଠିକ ଅଛି।
ଶନିବାର ଶନିବାର ପାଣି।
ହଁ, ଯେନ୍ ଦିନ ଶନି ବାବା ଖୁସ ହବ, ସାଙ୍ଗେ ସାଙ୍ଗ ସେଇଠୁ ତୋର ଘଇତାକୁ ଗୋଟେ ଫୋନ୍ ଡାକବା, ଏ जाओ, हमारा भक्तिन तुम्हारे लिए पानी डाल रहा है, पूजा कर रहा है, जाओ जल्दी जाओ କହିବ, ବୁଝିହେଉଛି? ତା ଆଉ ଯଦି ନାଇଁ ଆଇଲା, ଦେବ ଘିଚିକି। ସେ ପିପଳ ଗଛ, ଜଡ଼ି ଗଛରେ ଯେଉଁ ମା ବସିଥାଏ ନା, ସେ ସମସ୍ତଙ୍କର ଦୁଃଖ ଶୁଣେ। ମୁଇଁ ଡେଲି କରେ ପିପଳ ଗଛ ସବୁଦିନ, ତୁଇ ଦେଖିବୁ ସେ ଗଛ ତଳକୁ ଯାଏ ମାନେ।
ଇନା ତୁଳସୀ ଗଛ ଅଛି, ଏଇଟା ପିପଲ ଗଛଟା ତା ଦେହରେ ସଠି କରି ବାହାରିଛି, ମୁଇଁ ହେଇନା ପାଣି ଢାଳି ଦେସି।
ନାଇଁ, ବଡ଼ ଗଛ ଦରକାର, ମୋଟା ବାଲା ପରିପୂର୍ଣ୍ଣ ଗଛ। ସେଠି ତୁ ପାଣି ଢାଳି ଦଉ, ଠିକ୍ ଅଛି। କିନ୍ତୁ ମନେ ରଖିଥା, କୌଣସି ଗୋଟେ ଗଛ ପାଖରେ ଯାଇକି ପ୍ରାର୍ଥନା କରିବୁ, ସେ ଗଛଟା ପରିପୂର୍ଣ୍ଣ ହେଇଥିବ, କାଟି ନଥିବେ, ପୂଜା କରୁଥିବେ, ସେମିତି ବାଲା ଗଛରେ ଯାଇକିନା କରିବୁ, ତେବେ ଫଳ ମିଳିବ।
ଆଚ୍ଛା, ଆଉ ସେ ଗଛଟା ଦେଖ ନୂଆ ବାହାରିଛି, ଏଖନ ଖାଟିନି ତାକେ ନାଇଁ ହୁଏ, ତଖନ ଢାଳୁଛେ ତ ନା ନି?
ଢାଳ, ମନା ତତେ ଢାଳବାକୁ ମନା ନାଇଁ କରବାର ହେଲା। କିନ୍ତୁ ତତେ ଯଦି କୌଣସି ଗଛଠୁ ତୁ, ଭଗବାନ କୃଷ୍ଣ ଗୀତାରେ କହୁଛନ୍ ଯେ ଯେତେ ସବୁ ଗଛ ଅଛି ସେ ସବୁ ଭିତରେ ମୁଁ ଅଶ୍ୱତ୍ଥ ମେନମ୍ ସୁବିରୁଢ଼ ମୂଲମ୍, ମୁଁ ହେଲି ଅଶ୍ୱତ୍ଥ ଗଛ, ଆଉ ମୋତେ ଯିଏ ଯାହା ମାଗଲା ମୁଁ ତାକୁ ଦେଇଦିଏ। ଲେକିନ୍ ତୁ କହିବୁ ଯେ ମୁଇଁ ଦିନେ ଦିନେ ଯାଉଛେଁ ଆଉ ଢାଳୁଛେଁ, ମୋତେ ଡେଲି ଖୁଏଇବୁ ବ୍ରାହ୍ମଣ ଲୋକକେ, ଆଉ କେବେ କେତେ ଖୁଏଇବୁ ହେଲେ ହେବା?
ନାଇଁ।
ତ ଡେଲି ପାଣି ଦେବୁ।
ହଁ, ମୁଇଁ ଡେଲି ପାଣି ଦେବି।
ସନ୍ଧ୍ୟାରେ ପାଣି ଟିକେ ଦୀପ ଗୋଟେ ଦେଖେଇଦେବୁ, ଆଉ ଯିବୁ ଯିବୁ ହେୱେଇ ଯିବା ଗଛଟା, ବୁଝିଲୁ? ଯାହିଁ ହେୱେଇ ଯିବା ନା, ସେଦିନ ଯାହା କହିବୁ ତାହା କରିଦେବା। ସେଟା ହେଉଛି ତାକତ।
ମାନେ ବଡ଼ ଗଛରେ ଦେବାକୁ ପଡୁଛି।
ବଡ଼ ଗଛ, ସେଠି ବୁଲବୁ ଏକଦମ ଡେଲି ସକାଳୁ ସକାଳୁ ବୁଲବୁ, 21 ରାଉଣ୍ଡ, 31 ରାଉଣ୍ଡ, 51 ରାଉଣ୍ଡ, ଶନିବାର ମଙ୍ଗଳବାର ଦେଖିକି ପରିକ୍ରମା କରବୁ, ବୁଝିହେଲା? ହଁ, କେତେ ରୁଠା ହୁଆ ପତି ଥାଉ ଭାଗି ଆଇବ।
ଶନିବାର ଆଉ ଆଚ୍ଛା, 2 ଦିନ ପରେ।
ମଙ୍ଗଳବାର। ହଁ, ଠିକ୍ ଅଛି, ହେଇଯିବ, ଚିନ୍ତା ନାଇଁ କର। କେତେ ଗା ସବୁ ଠିକ୍ ହେଇଯାଇଛନ୍। ଆଉ ସେ ମହୁ ବାଲା ରାସ୍ତା ବତେଇଥିଲି, କରିଛୁ?
ନି, କିଛି ତ ନି କହିଲ।
ନି କହିଲ, କହିଲେ କେନ୍ତା ହବା? ତୁଇ ବୁଝବୁ ନାଇଁ ହେଲେ।
ପଲେଇଗଲ ସାଙ୍ଗେ ସାଙ୍ଗେ।
ହଉ ଶୁଣ, କାଚ ବୋତଲ ଗୋଟେ ଆନବୁ। ଆଉ ସେଠି ମହୁ ଆନବୁ, ବୁଝିହେଲା? ଆଉ ଅଷ୍ଟଗନ୍ଧର ସେହି ମିଲବା, ତାକେ ନେଇକିନା ଆଇବୁ। ହେଁ।
ଟିକେ ଲିଖିକରି ଗୋଟେ କାଗଜ।
ଲିଖିକିନା ନାଇଁ, ତୁଇ ଧରିକିନା ଆଇବୁ, ମୁଇଁ କରିଦେବି, ତୋର କାମ ହେଇଯିବା, ହେଲା? ହୁଁ, ବାନ୍ଧମା ଆଣମା ତୋର କାହିଁ ଯିବା ତୋର ଗଇତା, ହେଲା?
ଚିନ୍ତା ନାଇଁ କର।
ଲେକିନ୍ ପିପଲ ଗଛ ପାଣି ଢାଲମି।
ପିପଲ ଗଛେ ପାଣି ଢାଲି ଚାଲ, ଢାଲି ଚାଲ, ଢାଲି ଚାଲ।
ପିପଲ ଗଛ ଢାଲମି, ଅଲଗା ଜାଗା ଥି ଯାଇକରି ଢାଲମି ଚଲବା?
ନାଇଁ ହେ, ତୋର ପିପଲ ଗଛେ ତୁଇ ଢାଲଲୁ। ହେନୁ ତତେ ଯେନ୍ ବଡ଼ ଗଛଟା କହିଲି, ତୁଇ ଇନେ ଆସିକିନା ବି ହାଇ ବଡ଼ ଗଛରେ ବି ଢାଲବୁ ହେଲେ ବି କାମ ହେଇଯିବା।
ହେଇଯିବା ଯେ ଲୋକମାନେ ଦେଖୁଥିସନ୍।
ଦୁଃଖ ଦେଖିଲେ କାଁଟା ସରିଯିବା? ତୋର ଗଇତା ଭାଗିଛେ, ତୁଇ ଡାକବୁ, ତୁଇ ପାଣି ଢାଲୁଛୁ, ଲୋକ ଦେଖିଦେବେ, କାଁଟା ହେବା?
ବୋଲେ ଲୁଟା ଧରିକରି।
ହଁ, ଧରିକିନା ଭାଗି ଆଇବୁ, କାଁ ହେଲା?
ବି ଢାଲମି, ଇନେ ବି ଢାଲମି।
ହଁ, ଯେନ୍ ଢାଲବୁ ନା, ହେଲା। ହଁ।
ଆଉ ଟିକେ ନା ଚା ଟିକେ ପିସି ଗୋ ସକାଲୁ।
ଚା ପି ତୁଇ, କାଁ ମାଛ ମାଂସ ଅଣ୍ଡା ନାଇଁ ଖାଇବୁ?
ନାଇଁ ଖାଏ।
ଚା ଢାଲବୁ, ତୁଇ ଚା ପିଇଲେ ଚଲବା। ହେଁ।
ଗାଧି
ନେ ଗାଧି ଦେବୁ ସକାଲୁ। ଗାଧି କେନା କରବୁ, ହେଁ।
ଗାଧି ସାରସି। ଅନ୍ଧାରୁ ଆମେ ହେନେ ପିପଲ ଗଛଟା ଢାଲି ଦେସି ପାଏନ୍। ଆଉ ଯେତେବେଳେ ଡ୍ୟୁଟି ବାହାରବା ତ ଚା ଟିକେ ନି ପିଇଲେ
ନାଇଁ ହୁଏ। ହଁ, ବୁଝଲି, ଠିକ କହିଛୁ। ହଁ।
ହେଲା, ଚଲବା। ପଲେଇ ଆଇମି ଇନା।
କେନ୍ ବହିଥି ଲେଖା ହେଇଛେ ଖାଇକିନା ପୂଜା କଲେ ମହାପ୍ରଭୁ ନାଇଁ ଶୁନେ? ମତେ ବତା ତ।
ହଉ ତାହେଲେ।
ହେଁ।
ଆଉ ଇନିକେ ଆସମି, ଢାଲି ପକାମି।
ହଁ।
ଆଉ ନାସ୍ତା ଟିକେ ହେଇଯିବା ତ?
ହେଲା। ହେଇଯିବା, ବୁଆ ବୋଲି ହେବା, ଚିନ୍ତା ନାଇଁ କର।
ଆସିଯିବା ତୁମର କଥା।
ଯା, ଏକଦମ କଥା, ବାମନ ଆଶୀର୍ବାଦ, ଆଶୀର୍ବାଦ।
ଜଲ୍ଦି ଆସିଗଲେ।
ଆଇବା, ତାର ବୁଆ ଆଇବା, ସେଲା ନାଇଁ ଆସିକିନା କାହିଁ ଯିବା?
ଶିବଯାତ୍ରୀ ଆଗଲା ଆସି ତାହେଲେ ବହୁତ।
ଆଇବା, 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 ଏକଦମ ଆଇବା। ତୁଇ କରୁଥା ଯେନ୍ଟା କହୁଛୁ, ହଡ଼ବଡ଼ାବୁନି, ଡରବୁନି। ଦେଖ, ମୁଇଁ ସାଫା କହିଦଉଛେ, କୁମ୍ଭ ରାଶିର ଇଖିଣ ବି 2.5 ବର୍ଷ କଷ୍ଟ ଅଛି, ହେଲା, ଆଉ 1.5 ବର୍ଷ ଟିକେ ବେଶୀ କଷ୍ଟ ଅଛି। ଲେକିନ୍ ଯେନ୍ଟା ବତଉଛେ ହେଟା କରବୁ ହେଲେ କିଛି କଷ୍ଟ ନାଇଁ ହୁଏ ଆଉ ସବ୍ ଠିକ୍ ଠାକ୍ ହେଇଯିବା, ହେଲା। ହଁ, ଆଉ ଠକି ଲାଗବୁ ହେଲେ ନିଜେ ଠକେଇ ହବୁ। ହଁ, ଠିକ୍ ଅଛି। ଜୟ ମା, ଜୟ ମା, ଜୟ ମା।